ହ୍ୟାଲୋ ଫ୍ରେଣ୍ଡସ୍, ବାରାତ ନେଇକିରି ତ ଆମେ ପହଞ୍ଚିଗଲୁ ଭାଉଜ ଘରେ, ମାନେ କଲ୍ୟାଣ ମଣ୍ଡପରେ। ତାଙ୍କ ଗାଁରେ ବି ନୁହଁ, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଅନ୍ୟ ଗୋଟେ ଗାଁରେ ସେ କରିଥିଲେ। ଆଉ ତାଙ୍କର ବି ମାନେ କ'ଣ କି ଛୁତିକା ହେଇଥିଲେ, କାହାର ଛୁଆ ହେଇଥିଲା, ସେଇଥିପାଇଁ ସେମାନେ ନିଜେ ବି ଛୁଁ ନଥିଲେ, ଅନ୍ୟ ଲୋକ ଦ୍ୱାରା ଯାହା କାମ ଯେମିତି କରେଇଥିଲେ ଟିକେ। ଆଉ ପହଞ୍ଚୁ ପହଞ୍ଚୁ ତାଙ୍କ ଝିଅ ଯାଇକି ନେଇକି ଫଟୋ ଉଠେଇବାରେ ସେ ବ୍ୟସ୍ତ ହେଲେ, ଆମକୁ ବା ପଚାରିକି। ମାନେ ବାରାତି ଖାଇ ପିଇକିରି ଆସିକିରି ନା ଗୋଟେ ଗୋଟେ ଚେୟାର ଧରିକିରି ବସି ପଡ଼ିଲୁ ମାନେ ବାହାଘର ବେଦୀ ପାଖରେ। ଆଉ ସତ କହିବାକୁ ଗଲେ ନା, ଅନ୍ୟ ଏରିଆରେ ବାହାଘରଟା ଯେତିକି ମୋତେ ଭଲ ଲାଗେ, ମାନେ ଟିକେ ଦେଖିଛି ଯେତିକି ହିସାବରେ ନା, ଆମ ପଟେ ବାହାଘରଟା ନା ବହୁତ ଜଲ୍ଦି ସରିଯାଏ, ମାନେ ବହୁତ ଜଲ୍ଦି, ଯାହାକୁ କହନ୍ତି ବହୁତ ଜଲ୍ଦି ସରିଯାଏ। ଆଗ ତ ବହୁତ ଟାଇମ୍ ଲାଗୁଥିଲା, ଆମ ବାହାଘର ବେଳକୁ ନା ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ ଆଜିକାଲି ତ ମୁଁ ଦେଖିଲି ଭାଇ ବାହାଘର ବହୁତ ଜଲ୍ଦି ସରିଗଲା, ମାନେ ସେଇଠି ଆରମ୍ଭ ହେଲା, ସେଇଠି ଜଲ୍ଦି ସରିଗଲା। ଆମେ ସେଠି ପଛପଟେ ହିଁ ବସିଥିଲୁ ଆଉ ବସିଛି, ମୁଁ ଭିଡ଼ିଓ ବି କରିନି। ରିୟା ମଝିରେ ମୋ ଫୋନ୍ଟା ନେଇକିରି ଅଳ୍ପ ଟିକେ ଟାଇମ୍ ଯାହା କରିଦେଇଥିଲା ଭିଡ଼ିଓ, ସେତିକି ତା ଦ୍ୱାରା ଯେତିକି ହେଲା, ମାନେ ମୁଁ ବିଲକୁଲ ସେ ଭିତରେ ଧ୍ୟାନ ବି ଦେଇନଥିଲି। ଆଉ ନଜର ଥିଲା ଭାଇ ଉପରେ। ଆଉ ସତ କହିବାକୁ ଗଲେ ନା, ଏତେ ବର୍ଷର ସ୍ୱପ୍ନ ଯେଉଁଟାକି 3-4 ବର୍ଷ ହେଲା ମୋ ବାପା ଖୋଜି ଖୋଜିକିରି ବହୁତ ମାନେ ଯେଉଁଠୁ କହନ୍ତି ନା ପରେଶାନ ହେଇଯାଇଥିଲେ, ଲାଷ୍ଟରେ ତାଙ୍କ ସ୍ୱପ୍ନଟା ତ ପୂରଣ ହେଇଛି। ଆଉ ମୁଁ ବି ଖୁସି, ମୋ ଭାଇ ବାହାଘର ହେଇଯାଇଛି ବୋଲି ମୁଁ ବି ବହୁତ ଖୁସି।